ପ୍ରଚାରକୁ ପୋଡିଦେଲେ ଲୋକେ। ଚାଉଳ ଦେଲେ ମୋଦି, କିନ୍ତୁ ବ୍ୟାଗ ବାଣ୍ଟୁଛନ୍ତି ଆମ ଓଡିଶା ନବୀନ ଓଡିଶା ଅଧ୍ୟକ୍ଷ ତଥା ବିଜେଡିର କନିଷ୍ଠ ନେତା ଭି.କେ ପାଣ୍ଡିଆନ। ପାଣ୍ଡିଆନଙ୍କର ଏହି ପ୍ରଚାର ପ୍ରସାରକୁ ଏବେ ଲୋକେ ଘୋର ନିନ୍ଦା କରିବା ସହିତ ପ୍ରତିବାଦ ମଧ୍ୟ କଲେଣି। ସମାଲୋଚନା ଏତେ ଯେ କିଛି ଅଖା ବ୍ୟାଗକୁ ନେଇ ପୁଣି ତାତିବା ଆରମ୍ଭ କଲେଣି ଜନସାଧାରଣ। ଅବଶ୍ୟ ଏହି ପ୍ରତିବାଦ ଓ ସମାଲୋଚନା ମେଣ୍ଟ ଚର୍ଚ୍ଚା ପରେ ସାମାନ୍ୟ ଥମିଥିଲା ସତ, କିନ୍ତୁ ଏବେ ସେହି ନିଆଁ ପୁଣି କୁହୁଳିବା ଆରମ୍ଭ କଲାଣି। ବିଶେଷ କରି ଆଳିର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଦେବଙ୍କୁ ମଧ୍ୟ ପସନ୍ଦ କରୁନାହାନ୍ତି ଅଞ୍ଚଳବାସୀ। ଯେଉଁ ନେତା ଶଙ୍ଖା ସିନ୍ଦୁର ଓ ଝିଅ ବାହାଘରର ରାଣ ଦେଉଛନ୍ତି, ସେଭଳି ନେତାଙ୍କୁ ବରଖାସ୍ତ କରାଯାଉ ବୋଲି ଲୋକେ ଅଣ୍ଟା ଭିଡ଼ି ଆଗକୁ ଆସିଲେଣି, ଯାହାର ସଦ୍ୟ ଚିତ୍ର ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ସରକାରଙ୍କ ଦ୍ୱାରା ପଞ୍ଚାୟତ ମାନଙ୍କରେ ବଣ୍ଟା ଯାଇଥିବା ଅଖା ବ୍ୟାଗ ଗୁଡ଼ିକୁ ପୋଡ଼ି ପ୍ରତିବାଦ କରି ରାଜରାସ୍ତାରେ ଓହ୍ଲାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଅଖା ବ୍ୟାଗ ବାବଦରେ ଖର୍ଚ୍ଚ ହୋଇଥିବା ଅର୍ଥରାଶି 1600 କୋଟି ଟଙ୍କା। ବୁଦ୍ଧିଜୀବୀମାନଙ୍କ କହିବା ଅନୁସାରେ, ଯଦି ଏହି ଅର୍ଥରାଶି କୌଣସି ଶିଳ୍ପ କିମ୍ବା କଳକାରଖାନା ପ୍ରତିଷ୍ଠା ନିମନ୍ତେ ବ୍ୟବହାର ହୋଇଥାନ୍ତା, ତେବେ ତାହା ଜନହିତରେ ଲାଗିଥାନ୍ତା ଏବଂ ଅନେକ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି ହୋଇଥାନ୍ତା। କିନ୍ତୁ ସରକାର ଓ ବିଜେଡିର କନିଷ୍ଠ ନେତା ଏ ଅଖା ବ୍ୟାଗ ପ୍ରିଣ୍ଟରେ ଏହି ଟଙ୍କାକୁ ଖର୍ଚ୍ଚ କରି ସବୁ ପାଣିରେ ପକାଇଦେଲେ। ଧୀରେ ଧୀରେ ଉଗ୍ର ରୂପ ନେଉଥିବା ଏହି ନିଆଁ ଦେଖିଲେ ଲାଗୁଛି ସତେ ଯେମିତି ଲୋକଙ୍କୁ ଲୋଭାଗ୍ରସ୍ତ କରାଇବାର ଯେଉଁ ଚକ୍ରାନ୍ତ ଚଳାଇଛନ୍ତି ବିଜେଡିର କନିଷ୍ଠ ନେତା, ତାହା ଦିନେ ତାଙ୍କ ଦଳକୁ ହିଁ ବୁଡ଼ାଇ ମାରିବ।
ସମସ୍ତେ କହନ୍ତି ଓଡ଼ିଶା ଗୋଟେ ଗରିବ ରାଜ୍ୟ। ଏଟାକୁ ଆପଣ ବି ସ୍ୱୀକାର କରୁଛନ୍ତି, ମୁଁ ବି ସ୍ୱୀକାର କରୁଛି। ଆଉ ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି, ଗରିବ କଲ୍ୟାଣୀ ଅନ୍ନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ବା ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଚାଉଳ ଯୋଗାଉଛନ୍ତି। କିନ୍ତୁ ଏଠି ଶସ୍ତା ନାଁ ନେବା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ବ୍ୟାଗ୍ର ତା ଉପରେ ଚିହ୍ନ ଦେଇକିରି ରାଜ୍ୟ ସରକାର ଯେଉଁଭଳି ଶସ୍ତା ନାଁ ନେଉଛନ୍ତି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ମୋର ଗୋଟେ ବଡ଼ ଅଭିଯୋଗ, ଇଏ ଜାଳିବାର କାରଣ ମଧ୍ୟ ଏଇଟା କି ଆମର ଇଏ ବ୍ୟାଗ୍ ନେଇକିରି କ'ଣ ଆମର ଯେଉଁ ଦାଦନ ଖଟିବାକୁ ଯାଉଛନ୍ତି ଯେଉଁ ଯୁବବର୍ଗମାନେ, ଇଏ ବ୍ୟାଗ୍ ଧରିକି ଯିବେ କି?
ଆଳିରୁ ବିଶ୍ୱଜିତଙ୍କ ରିପୋର୍ଟ, ଦ କୁଇଭର।